ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଟୁନି ନାମକ ଗୋଟିଏ ଚଢ଼େଇ ତାର ଦୁଇ ଛୁଆ ସହ ରହୁଥିଲା। ତାର ଗୋଟିଏ ଝିଅ ଓ ଗୋଟିଏ ପୁଅ ଥିଲା। ଟୁନି ଚଢ଼େଇର ଝିଅ ନାଁ ଥିଲା କୁନି ଚଢ଼େଇ। ସେ ତାର ବଡ଼ ଝିଅ ଥିଲା ଓ କୁନା ତାର ସାନ ପୁଅ ଥିଲା। କୁନା ବହୁତ ଛୋଟ ହୋଇଥିବାରୁ ସେ ଠିକ ସେ ଚାଲି ପାରୁନଥିଲା ଓ କଥା ମଧ୍ୟ କହିପାରୁନଥିଲା। ସେଥିଲାଗି ଟୁନି ଚିନ୍ତା କଲା, କୁନା ନାଗି ବଜାରରୁ ଗୋଟିଏ ଝୁଲଣା ଆଣିବ ଓ ସେଇଥିରେ କୁନାକୁ ଶୁଆଇଦବ। ତେଣୁ ସେଦିନ ଟୁନି ତାର ଦୁଇ ଛୁଆକୁ ଧରି ବଜାରକୁ ଝୁଲଣା କିଣିବାକୁ ଗଲା। ସେମାନେ କିଛି ବାଟ ଯାଇଛନ୍ତି କି ନାହିଁ, ହଠାତ୍ କୁନା ଜୋରେ କାନ୍ଦିବାକୁ ଲାଗିଲା। କୁନାକୁ କାନ୍ଦୁଥିବାର ଦେଖି ତାର ମା ଟୁନି ଚଢ଼େଇ କୁନାକୁ ବୁଝାଇ କହିଲା,
ଓ ଲା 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 ଲା, ମୋ ସୁନା ଶୋଇଯା, ଧନ ଶୋଇଯା, ଏଇ ଦେଖେ ଜହ୍ନ ମାମୁ ଆସୁଛି, ଶୋଇଯା ବାବା, ଜମା କାନ୍ଦନି, ଜହ୍ନ ମାମୁ ଆସିଲେ ତତେ ବୁଲେଇବାକୁ ନବ। ଓ ଲା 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 ଲା, ଶୋଇଯା ବାବା ଶୋଇଯା, ଆଜି ଆମେ ତୋ ପାଇଁ ଝୁଲଣା ଆଣିବାକୁ ଯାଉଛୁ, ତୁ ସେ ଝୁଲଣାରେ ଶୋଇବୁ।
ଏହା କହି ଟୁନି ଚଢ଼େଇ ତା ଛୁଆକୁ ଶୁଆଇ ଦେଉଥିଲା। ଠିକ ସେଇ ସମୟରେ ଗୋଟିଏ ଟ୍ରକ ଗାଡି ଆସି ପଛପଟୁ ଟୁନି ଚଢ଼େଇ ଦେହରେ ପିଟି ଦେଇ ପଳେଇଗଲା। ଅଚାନକ ଟୁନି ଚଢ଼େଇ ସେଇଠାରେ ତଳେ ପଡିଗଲା ଓ ତାର ମୁଣ୍ଡ ଜୋରେ ମାଡ଼ ହୋଇଗଲା। ହେଲେ କୁନା ଛିଟିକି ଯାଇ ଗୋଟିଏ କୁଟା ଗଦା ଉପରେ ପଡିଲା, ତାର କିଛି ହେଲା ନାହିଁ। ଏଣେ ବିଚାରୀ ଟୁନି ଚଢ଼େଇର ମୁଣ୍ଡ ଫାଟି ଯାଇଥିବାରୁ ତାର ବହୁତ ଜୋରେ ରକ୍ତ ବାହାରୁଥିଲା, ସେ ଆଉ ଉଠି ପାରୁନଥିଲା। ଠିକ ସେଇ ସମୟରେ କୁନି ତା ମା ପାଖକୁ ଯାଇ ତାକୁ ଧରି ପକେଇଲା ଓ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ନିଜ ଝିଅକୁ କାନ୍ଦୁଥିବାର ଦେଖି ହଠାତ୍ ଟୁନି ଚଢ଼େଇ ଥଙ୍ଗେଇ ଥଙ୍ଗେଇ କହିଲା,
ଆଲୋ ମା, କାନ୍ଦିନି ଲୋ, ମୋର ସମୟ ପାଖେଇ ଆସିଲାଣି। ଆଜିଠୁ କୁନା ତତେ ଲାଗିଲା ଲୋ, ତାର ଠିକ ସେ ଯତ୍ନ ନବୁ ଲୋ ମା। ତେଣିକି ତମ ଦୁଇ ଭାଇ ଭଉଣୀ କି ଭଗବାନ ଭରସା।
ଏହା କହି ଟୁନି ମା ଚଢ଼େଇ ସେଇଠାରେ ମରିଗଲା। ସେହି ଦିନଠାରୁ ଦୁଇ ଭାଇ ଭଉଣୀ ଅନାଥ ହୋଇଗଲେ। ଠିକ ସେଇ ସମୟରେ ଆକାଶର ଜହ୍ନମାମୁଁ ସବୁ ଦେଖୁଥିଲା। ଦୁଇ ଭାଇ ଭଉଣୀଙ୍କ ଏଭଳି ପରିସ୍ଥିତି ଦେଖି ଜହ୍ନମାମୁଁ ମନରେ ବହୁତ ଦୟା ଆସିଲା। ତେଣୁ ଜହ୍ନମାମୁଁ ମନେ ମନେ ଭାବିଲା,
ଆରେ ଇଏ କି ଅନର୍ଥ ହେଇଗଲା! ଭଗବାନ ଏମାନଙ୍କ ଉପରେ ଏତେ ନିଷ୍ଠୁର ହୋଇ ପଡ଼ିଲେ। ଏବେ ବିଚରା ଦୁଇ ଛୁଆ କଣ କରିବେ? ସେମାନେ ତ ଠିକ ସେ ଦୁନିଆ ଦେଖି ନାହାନ୍ତି। ନାଇଁ ନାଇଁ, ମତେ ଏ ଦୁଇ ଛୁଆଙ୍କ ପାଇଁ କିଛି ଗୋଟେ କରିବାକୁ ପଡିବ। ହଁ ହଁ, ମୁଁ ଏମାନଙ୍କ ଘରକୁ ରାତିରେ ଯିବି, ଆଉ ଏମାନଙ୍କର ଯାହା ବି ସାହାଯ୍ୟ ଦରକାର ମୁଁ ସେମାନଙ୍କୁ କରିବି, ଯେମିତି କେହି ଜାଣିବେନି।
ଜହ୍ନମାମୁଁ ଏହା ଭାବି ରାତି ହବା ଯାଏ ଅପେକ୍ଷା କଲା। ଏମିତି କିଛି ସମୟ ଭିତରେ ରାତି ହୋଇଗଲା। ଏଣେ କୁନି ଚଢ଼େଇ ତା ଭାଇକୁ ଧରି ତା ଘରେ ବସିଥାଏ ଓ ମନ ଦୁଃଖରେ ତା ମାକୁ ମନେ ପକେଇ ବହୁତ କାନ୍ଦୁଥାଏ। କୁନିର ଘରକୁ ଲାଗି ରଙ୍କ କାଉର ଘର ଥିଲା। ରଙ୍କ କାଉ ସ୍ତ୍ରୀର ପିଲା ଛୁଆ ହଉନଥିବାରୁ ଚିଙ୍କି କାଉ ତାର ସ୍ୱାମୀ ରଙ୍କକୁ କହିଲା,
ହଇଟି, ଆମ ପଡୋଶୀ ଟୁନି ଚଢେଇ ତ ମରିଗଲା, ଏବେ ତାର ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ଏଇଟା ହଉଛି ଆମ ପାଇଁ ଠିକ ସୁଯୋଗ। ଚାଲ ତାର ଝିଅ କୁନି ପାଖକୁ ଯିବା, ଆଉ ତାର ଭାଇ କୁନାକୁ ତାଠୁ ଛଡେଇ ଆଣିବା, ଆଉ ତାକୁ ସେ ଘରୁ ବାହାର କରିଦେଇ ଆମ ନାଁରେ ସେ ଘରକୁ କରିଦେବା। ଏମିତିରେ ବି ଆମର ପିଲାପିଲି ନାହାନ୍ତି। ଯଦି ଟୁନିର ପୁଅକୁ ଆମେ ଆମ ପାଖରେ ରଖିବା, ବୁଢା ବୁଢୀ ହେଲା ବେଳକୁ ସେ ଆମର ସେବା ଧର୍ମ କରିବ। କିନ୍ତୁ ତାର ଝିଅକୁ ରଖିବାନି। ତାକୁ ଯଦି ଆମେ ରଖିବା, ତାକୁ ପୁଣି ବଡ କରି ବାହାଘର ସାହାଘର କଲା ବେଳକୁ ଆମେ କାଙ୍ଗାଳ ହେଇଯାଇଥିବା।
ଏହା କହି ସେ ଦୁଇ କାଉ ମିଶି ଟୁନି ଚଢ଼େଇ ଘରକୁ ଗଲେ। ହଠାତ୍ ଟୁନି ଚଢ଼େଇ ଘରେ ପହଞ୍ଚି ରଙ୍କ କାଉ କୁନି ଚଢ଼େଇକୁ କିଛି ଫଳମୂଳ ଦେଇ କହିଲା, ଆଲୋ ମା କୁନି, ହେଇ ନେଲୋ ଏ ଫଳମୂଳ ଦିଟା ଖାଇଦେ। ବିଚାରି ଦୁଇ ଭାଇ ଭଉଣୀ ସକାଳୁ ଭୋକରେ ଅଛ। ଯା ତ ହବାର ଥିଲା ହେଇଗଲା, ଏବେ ତୁ ଆଉ ଜମାରୁ ଚିନ୍ତା କରନି। ଆମେ ଦୁଇ ଜଣ ତମମାନଙ୍କ ସହିତ ସବୁବେଳେ ଅଛୁ। ରଙ୍କ କାଉର କଥା ଶୁଣି କୁନି ଚଢ଼େଇ ମନ ଟିକେ ହାଲକା ହେଲା।
ସେତେବେଳକୁ ତାକୁ ଜୋରେ ଭୋକ କରୁଥିଲା। ଠିକ ସେଇ ସମୟରେ କୁନି ଚଢ଼େଇ ଭୋକରେ ସେ ଫଳମୂଳ ଖାଇବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଯେଉଁ ଫଳମୂଳ ଖାଉଛି ସେଥିରେ ରଙ୍କ କାଉ ନିଶା ଦ୍ରବ୍ୟ ପକେଇ ଦେଇଛି। ଠିକ ସେଇ ସମୟରେ କୁନି ଚଢ଼େଇ ସେ ଫଳମୂଳ ଖାଇ ସେଇଠାରେ ବେହୋସ ହୋଇଗଲା। କୁନି ଚଢ଼େଇ ବେହୋସ ହବା ଦେଖି ରଙ୍କ କାଉ ଓ ତାର ସ୍ତ୍ରୀ ବହୁତ ଖୁସି ହୋଇଗଲେ। ଅଚାନକ ରଙ୍କ କାଉର ସ୍ତ୍ରୀ ଚିଙ୍କି କାଉ କହିଲା,
ଧନ, ଏ କୁନି ଚଢେଇ ତ ବେହୋସ ହୋଇଗଲା। ତମେ ଗୋଟିଏ କାମ କର, ଏ ଚଢେଇ ଛୁଆକୁ ଧରି ଅନ୍ୟ ଏକ ଜଙ୍ଗଲରେ ପକେଇ ଦେଇ ଆସ, ଯେମିତି ସେ ଏଠାକୁ ଆସିବା ପାଇଁ ବାଟ ପାଇବନି। ଆଉ ତାର ଭାଇ କୁନାକୁ ଏଇଠି ଛାଡ଼ିଦିଅ, ମୁଁ ତାର ଯତ୍ନ ନେବି ଆଉ ତାର ମା ବନିବି।
ରଙ୍କ କାଉ ତା ସ୍ତ୍ରୀର କଥା ମାନି କୁନି ଚଢ଼େଇକୁ ଧରି ଉଡ଼ି ଉଡ଼ି ଅନ୍ୟ ଜଙ୍ଗଲକୁ ଗଲା। ଏଣେ ଜହ୍ନ ମାମୁଁ ଲୁଚିକି ଝରକା ସେପଟରେ ଥାଇ ସବୁ ଦେଖୁଥିଲେ ଓ ସେ ଦୁଇ କାଉକୁ ଉଚିତ ଶିକ୍ଷା ଦବା ପାଇଁ ଗୋଟିଏ ଯୋଜନା କଲେ ଓ ସେ ରଙ୍କ କାଉ ପଛେ ପଛେ କୁନିର ସନ୍ଧାନରେ ଗଲେ। ଏଣେ ରଙ୍କ କାଉ କୁନି ଚଢ଼େଇକୁ ଅନ୍ୟ ଏକ ଦୂର ଜଙ୍ଗଲରେ ପକେଇ ଦେଇ ପଳେଇ ଆସିଲା। ଠିକ ସେଇ ସମୟରେ ଜହ୍ନ ମାମୁଁ ସେ ଜଙ୍ଗଲରେ ପହଞ୍ଚି କୁନି ଚଢ଼େଇକୁ ତାଙ୍କ ସହ ଆକାଶକୁ ନେଇଗଲେ। କିଛି ସମୟ ଭିତରେ କୁନିର ହୋସ ଆସିଲା ଓ ସେ ଉଠି ଦେଖିଲା ସେ ଜହ୍ନ ମାମୁଁ ପାଖରେ ଆକାଶରେ ଅଛି। ଜହ୍ନ ମାମୁଁ କୁନି ଚଢ଼େଇକୁ କହିଲେ,
ଆରେ ଚଢେଇ ଛୁଆ, ତୁ ଜମାରୁ ଡରନି। ମୁଁ ହଉଛି ଜହ୍ନ ମାମୁଁ। ମୁଁ ସେ ଦୁଷ୍ଟ କାଉ କବଳରୁ ତୋ ଭାଇକୁ ନିଶ୍ଚିତ ବଞ୍ଚେଇବି, ଆଉ ତୁମମାନଙ୍କୁ ତୁମ ଘର ନିଶ୍ଚିତ ମିଳିବ। ଏ ଆକାଶ ହଉଛି ମୋରି ଘର, ତୁ ଏଇଠାରେ ଥା, ମୁଁ ସେ ଦୁଷ୍ଟ କାଉ କଥା ବୁଝିକି ଆସୁଛି।
ଏହା କହି ଜହ୍ନ ମାମୁଁ ଟୁନି ଚଢ଼େଇ ଘରକୁ ଗଲେ ଓ ଟୁନି ଚଢ଼େଇ ଘର ପାଖରେ ପହଞ୍ଚି ଜହ୍ନ ମାମୁଁ ନିଜର ଭେଷ ବଦଳାଇ ଗୋଟିଏ ପିଶାଚିନୀରେ ପରିଣତ ହୋଇଗଲେ ଓ ଟୁନି ଚଢ଼େଇ ଘର ଭିତରକୁ ଗଲେ। ସେତେବେଳକୁ ରଙ୍କ କାଉ ଓ ତାର ସ୍ତ୍ରୀ ଚିଙ୍କି କାଉ କୁନାକୁ ଖାଇବାକୁ ଦଉଥିଲେ। ଠିକ ସେଇ ସମୟରେ ସେ ପିଶାଚିନୀ ଭେଷରେ ଥିବା ଚାନ୍ଦ ମାମୁଁ ହସିବାକୁ ଲାଗିଲେ।
ଆରେ କାଉ, ତୁ ମୋ ଛୁଆକୁ ଧରିଛୁ, ତାକୁ ଖାଇବାକୁ ଦଉଛୁ, ଭଲ କଥା। ହେଲେ କାଉ, ମୋ ଝିଅ କୁଆଡେ ଗଲା? ଆରେ ତାକୁ କିଏ କଣ ନେଇଗଲା କି? ଏ କାଉ, ସତ କଥା କହ, ମୋ ଝିଅ କୁଆଡେ ଗଲା? ନହେଲେ ମୁଁ ତମ ଦି ଜଣକୁ ଏଇଠି କଞ୍ଚା ଖାଇବି।
ହଠାତ୍ ପିଶାଚିନୀର କଥା ଶୁଣି ରଙ୍କ କାଉ ଓ ଚିଙ୍କି କାଉ ବହୁତ ଡରିଗଲେ। ହଠାତ୍ ରଙ୍କ କାଉ ତାର ସ୍ତ୍ରୀ ଚିଙ୍କି କାଉକୁ କହିଲା, ଆରେ ଭାଗ୍ୟବାନ, ଆରେ ଇଏ କଣ? ଆରେ ଘର ଭିତରେ କଣ ପିଶାଚିନୀ ବାହାରିଲାଣି? ଆରେ ମତେ ଯାହା ଲାଗୁଛି ଏ ପିଶାଚୀ ବୋଧେ ଟୁନି ଚଢେଇର ଆତ୍ମା। ଆରେ ଭାଗ୍ୟବାନ, ଆଉ ଲେଟ କରନି, ଯେତେ ଶୀଘ୍ର ପାରୁଛ ଚାଲ ଆଜି ରାତି ରାତି ଆମେ ଏଠୁ ପଳେଇବା, ନହେଲେ ଏ ଟୁନି ଚଢେଇର ଆତ୍ମା ଆମକୁ ମାରି ଖାଇଯିବ। ମତେ କାହିଁ ଲାଗୁନି ତା ଝିଅ ସେ ଜଙ୍ଗଲରେ ଆଉ ଥିବ, ତାକୁ ସେ ଜଙ୍ଗଲର ହିଂସ୍ର ଜନ୍ତୁମାନେ ଖାଇସାରିଥିବେ। ଚାଲ ଚାଲ, ଆମେ ଏ ଜଙ୍ଗଲ ଛାଡି ପଳେଇବା, ଆମର ଏ ପିଲାପିଲି କିଛି ଦରକାର ନାହିଁ, ଭାଗରେ ଭାଗ। ଏହା କହି ଦୁଇ କାଉ ଡରି ଯାଇ ସେ ଜଙ୍ଗଲ ଛାଡି ପଳାଇଗଲେ ଓ ତାପରେ ଜହ୍ନମାମୁଁ ଆକାଶକୁ ଯାଇ କୁନି ଚଢେଇକୁ ତା ଘରକୁ ନେଇ ଆସିଲେ। ସେଇଦିନ ଠାରୁ କୁନି ଚଢେଇ ତାର ଭାଇ କୁନା ସହିତ ବହୁତ ଖୁସିରେ ରହିଲା ଓ ଜହ୍ନମାମୁଁ ସବୁଦିନ ରାତିରେ ସେ ଦୁଇ ଭାଇ ଭଉଣୀଙ୍କ ପାଇଁ ଭଲ ଭଲ ଖାଦ୍ୟ ଆଣିକି ଦେଲେ ଓ କୁନିର ଭାଇ କୁନା ପାଇଁ ବହୁତ ପ୍ରକାରର ଖେଳଣା ଆଣିକି ଦେଲେ।